11 ନମ୍ବର ଜୋନ୍ ବିଜେପିର ପ୍ରଚାରରେ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ଖୁଲାସା କରିଲେ ସାମ୍ବାଦିକ ଅକ୍ଷୟ ନାୟକ। ପୁରୀ ଜିଲ୍ଲା 11 ନମ୍ବର ଜୋନ୍ର ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନ ପ୍ରଚାର ସେତେ ସରଗରମ ହେଉଛି। ଆଜି କୁଆଁପଡ଼ା ଗ୍ରାମ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ନାରୀ ନେତ୍ରୀ ପ୍ରଭାତୀ ପରିଡ଼ା 11 ନମ୍ବର ଜୋନ୍ର ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ସହିତ 200ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହିତ ପ୍ରମୋଦ ରାୟଙ୍କ ପାଇଁ ପ୍ରଚାର କରୁଥିବା ସମୟରେ ହଠାତ୍ ଆସି ପହଞ୍ଚିଥିଲେ ସାମ୍ବାଦିକ ଅକ୍ଷୟ ନାୟକ। ପୂର୍ବତନ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ପାଇଁ ସମୀର ଦାସ ଦାୟୀ ବୋଲି ସେ ତାଙ୍କ ଭାଷଣରେ କହିବା ସହିତ ଧର୍ମେନ୍ଦ୍ର ସାହୁ ତାଙ୍କ ମୋବାଇଲରେ ଯେଉଁ କଥାବାର୍ତ୍ତା ହୋଇଛନ୍ତି, ସେହି ଅଡିଓ ଭଏସ୍ ତାଙ୍କ ନିକଟରେ ମହଜୁଦ ଅଛି। ତେଣୁ ସମୀର ଦାସଙ୍କ ପାଇଁ ଧର୍ମେନ୍ଦ୍ର ସାହୁ ମୃତ୍ୟୁବରଣ କରିଛନ୍ତି। ତେଣୁ ଜଣେ ଦକ୍ଷ ଲୋକ ଭାବି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ ରାୟଙ୍କୁ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜିତାଇବାକୁ ନିବେଦନ କରିଥିଲେ। ଅନ୍ୟପକ୍ଷରେ ଗାଁକୁ କାମ, ମାକୁ ସମ୍ମାନର ନାରା ଦେଉଥିବା ସରକାରର ମନ୍ତ୍ରୀ କିନ୍ତୁ ଯୌନ କେଳେଙ୍କାରୀରେ ଜଡ଼ିତ। ତେଣୁ ନିଶ୍ଚିତ ଜନସାଧାରଣ ଉଚିତ ଜବାବ ଦେଇ ପ୍ରମୋଦ ରାୟଙ୍କୁ ଜିତାଇବାକୁ ନିବେଦନ କରିଥିଲେ। ଦିନକୁ ଦିନ ପ୍ରମୋଦ ରାୟଙ୍କ ପାଇଁ ପ୍ରଚାରକୁ ବିଜେପିର ବରିଷ୍ଠ ନେତାମାନେ ଆସୁଛନ୍ତି। ପ୍ରମୋଦ ରାୟଙ୍କ ପ୍ରତି ଗାଁରେ ବିପୁଳ ସମର୍ଥନ ମିଳୁଥିବାର ଦେଖିବାକୁ ମିଳୁଛି।
ସବୁ।
ଦାସକୁ ଲୁଟେରା ମନ୍ତ୍ରୀ, ବ୍ୟଭିଚାରୀ ମନ୍ତ୍ରୀ, ଯାହାର ସିଡି କେସ୍ ଅଛି, ଆଜି ପର୍ଯ୍ୟନ୍ତ ଅକ୍ଷୟ ନାୟକଙ୍କର ଯୋଉ ମୋବାଇଲ ଜବତ ହୋଇଛି, ତାର ଯୋଉ ଫଟୋ ଅଛି, ଭିଡ଼ିଓ ଫଟୋ ଅଛି, ଏପର୍ଯ୍ୟନ୍ତ କାହିଁ ଉନ୍ମୋଚନ ହୋଇନାହିଁ। ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ରହସ୍ୟ ଉନ୍ମୋଚନ ହୋଇନାହିଁ। ତେଣୁ ମୁଁ ନିବେଦନ କରୁଛି, ଅରୁଆଳି ଗ୍ରାମର ସମସ୍ତ ଭାଇ ଓ ଭଉଣୀମାନେ, ସଚେତନ ନାଗରିକମାନେ, ଆପଣମାନେ କାହାର କଥାରେ ବଶୀଭୂତ ନ ହୋଇ, କ୍ଷମତାର ଲୋଭରେ ବଶୀଭୂତ ନ ହୋଇ ଉପନିର୍ବାଚନ ପାଇଁ 11 ନମ୍ବର ଜିଲ୍ଲା ପରିଷଦ ଉପନିର୍ବାଚନ ପ୍ରାର୍ଥୀ ଆମ ପ୍ରସଙ୍ଗରେ ଓଡ଼ିଶା ପ୍ରଦେଶର ରାଜ୍ୟ ଉପ ସଭାନେତ୍ରୀ, ଭାରତୀୟ ଜନତା ପାର୍ଟି ଲଢୁଆ ନେତ୍ରୀ।
ଧର୍ମର ହେବ ବିଜୟ, ନିମାପଡ଼ା ମାଟିରେ ତ ପାପର ହେବ ବିଲୟ। ଅହଙ୍କାରୀ ଶାସନର ସରିଲା ଏବେ ତ।
ହ୍ୟାଲୋ, କେନ୍ଦ୍ରରୁ ଆସୁଥିବା ହଜାର ହଜାର କୋଟି ଟଙ୍କା ଓଡ଼ିଶା ସରକାର କିଭଳି ଭାବରେ ନିଜ ନାମରେ କରି ନିଜ ଲୋକଙ୍କୁ ହାତ ଗଣତି ନିଜ ଦଳର କର୍ମକର୍ତ୍ତାଙ୍କ ସହିତ କିଭଳି ହରିଲୁଟ କରୁଛି, ତାହା ଆପଣମାନେ ଜାଣିଛନ୍ତି। ଏବଂ ତିନି ତିନି ଥର ନିମାପଡ଼ା ଗୋପର ବିଧାୟକ ଥିବା ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯେଉଁ ରଙ୍ଗ ପସରା ମେଲେଇଛି ରଙ୍ଗ ମହଲ, ତା ରଙ୍ଗ ମହଲର ଆସନ୍ତା ମେ 2 ତାରିଖରେ ତାର ହିସାବ ନିକାଶ ହେବ। ସମୀର ଦାସର ଯୋଉ କଳାକାରନାମା, ଯୋଉ ଅକ୍ଷୟ ନାୟକଙ୍କର ଯୋଉ ଭିଡ଼ିଓ କ୍ଲିପ, ଆଜି ପର୍ଯ୍ୟନ୍ତ ତାର ରହସ୍ୟ ଉନ୍ମୋଚିତ ହୋଇପାରି ନାହିଁ। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଉନ୍ମୋଚିତ ହୋଇନାହିଁ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ନିଜେ ଏ ଲୁଟେରା ମନ୍ତ୍ରୀ ସମୀର ଦାସ ଦାୟୀ। ତେଣୁ ଆଗ ଜନତା ଜନାର୍ଦ୍ଦନ କାଠଗୋଳାରେ ମନ୍ତ୍ରୀକି ପୁରାନ୍ତୁ। ଆଗାମୀ ଦିନରେ ସମୀର ଦାସଙ୍କର ଯୋଉ କୁକର୍ମ, ପାପକର୍ମ, ଆପଣମାନେ ବିଶାଳ ହୃଦୟରେ ପ୍ରମୋଦ ଭାଇଙ୍କୁ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ଏବଂ ଆମ ଗହଣରେ ଆମର ରାଜ୍ୟ ବିଜେପିର ଉପସଭାନେତ୍ରୀ, ମହିଳା ନେତ୍ରୀ, ଲଢୁଆ ନେତ୍ରୀ ପ୍ରମୋଦ ଭାଇଙ୍କୁ ଅରୁଆଳି ଗ୍ରାମରେ ଭୋଟ ଭିକ୍ଷା କରୁଛନ୍ତି ଘର ଘର ବୁଲି।
ବିଜେପି ଆଣିବ ସେ ସ୍ୱଚ୍ଛ ନୂଆ ସକାଳ। 11 ନମ୍ବର ଜୋନର ଉତ୍ତମ ପ୍ରାର୍ଥୀ ପ୍ରମୋଦ ଭାଇ ଏକ ସ୍ୱର। କିଏ ସାଧୁ କିଏ ଚୋର, ବିଚାର କର, କିଏ ସାଧୁ କିଏ ଚୋର, ଜନତା ହେ ତୁମେ ବିଚାର କର, କିଏ ସାଧୁ କିଏ ଚୋର। ମୋଦିଙ୍କୁ ବନ୍ଦେ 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 ଜନନୀ ଆମ ପଦ୍ମ ଫୁଲ।
ଆକାଶେ ପୁନେଇ ଜହ୍ନ, ପଦ୍ମ ଫୁଲ ଆମ ଦଳୀୟ ଚିହ୍ନ ବଉଳ ଲୋ। 11 ନମ୍ବର ଜୋନର ମାନ ସମ୍ମାନ ବଉଳ ଲୋ। ଖାଲି ଦୁର୍ନୀତି ଆଉ ଦୁର୍ନୀତି ବଉଳ ଲୋ। ଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା ଯେ ହୁଏ ବିଫଳ ବଉଳ ଲୋ। ଧିକ ଧିକ ଏଇ ସରକାର ବଉଳ ଲୋ। ଆମ ଏ ଡାକ୍ତର।
ଆସନ୍ତା ମେ 2 ତାରିଖରେ 11 ନମ୍ବର ଜୋନ ଜିଲ୍ଲା ପରିଷଦ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଭାରତୀୟ ଜନତା ଦଳର ଜିଲ୍ଲା ପରିଷଦ ପ୍ରାର୍ଥୀ, ଲଢୁଆ ନେତା ସାଥୀ ପ୍ରମୋଦ ଭାଇଙ୍କୁ ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ଆମ ଗହଣରେ ରାଜ୍ୟ ଉପସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଅଛନ୍ତି। ପ୍ରମୋଦ ଭାଇ ଘର ଘର ବୁଲି ଭୋଟ ମାଟିରେ, ଓଡ଼ିଶା ମାଟିରେ ଆଜି ଉଜାଡ଼ି ଦେଇଛନ୍ତି। ତେଣୁ ଏ ନିମା
ନଚିଆ ଗୁଡ଼ା ନାହିଁ।
ଏ ଲୁଟେରା ମନ୍ତ୍ରୀ, ଏ ଦୁଷ୍ଟ ମନ୍ତ୍ରୀଙ୍କର ଯେଉଁ ଅଶ୍ଳୀଳ ଭିଡ଼ିଓ ସେକ୍ସ ରାକେଟ ଅଛି, ମୁନା ମହାପାତ୍ର କିଏ, ବୃନ୍ଦାବନ କିଏ, ରାଣୀ ମହମଦୀ କିଏ, ଛୋଟ ନାଗ କିଏ?
ଜିତାଇ ଦିଅ।
ଶିକ୍ଷା ମନ୍ତ୍ରୀଙ୍କ ଅଞ୍ଚଳ ଶିକ୍ଷା ବ୍ୟବସ୍ଥା ଯେ ହୁଏ ବିଫଳ ବଉଳ ଲୋ। ଧିକ ଧିକ ଏଇ ସରକାର।
ଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଆପଣମାନେ ଜାଣନ୍ତି, କେନ୍ଦ୍ରରେ ନରେନ୍ଦ୍ର ମୋଦୀ ସରକାର ଆସିଲା ପରଠାରୁ ଏପର୍ଯ୍ୟନ୍ତ ହଜାର ହଜାର କୋଟି ଟଙ୍କା ଓଡ଼ିଶାକୁ ଦେଉଅଛି, କିନ୍ତୁ ଏଠାକାର ତାଙ୍କର ଚେଲା ଚାମୁଣ୍ଡା ଧରି ଯୋଉ ରଙ୍ଗ କୌଶଳ ମେଲେଇଛନ୍ତି, ତାହା ଆଗାମୀ ଦିନରେ ପାଇଁ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଧର୍ମେନ୍ଦ୍ର ସାହୁଙ୍କ ଅତୃପ୍ତ ଆତ୍ମା ଶାନ୍ତି ପାଇଁ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ, ପ୍ରମୋଦ ଭାଇଙ୍କୁ ଭୋଟ ଦିଅନ୍ତୁ। ନିମାପଡ଼ା ଗୋପର ବିକାଶ ପାଇଁ ପ୍ରଭାତୀ ପରିଡ଼ା ଏବଂ ଦିଲୀପ ଭାଇଙ୍କୁ ହାତ ମୁଠାକୁ ଟାଣ କରିବା ସହିତ ରାଜ୍ୟରେ ମନମୋହନ ସାମଲ ରାଜ୍ୟ ସଭାପତି, କେନ୍ଦ୍ରରେ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରନ୍ତୁ। ଆପଣମାନେ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2022 ମସିହା ଫେବୃଆରୀ ସାଥୀ ପ୍ରମୋଦ ଭାଇଙ୍କୁ ପଦ୍ମ ଫୁଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଆପଣମାନେ ଜାଣିଛନ୍ତି, ଏ ତ୍ରିସ୍ତରୀୟ ପଞ୍ଚାୟତ 2022 ମସିହାରେ ଅନୁଷ୍ଠିତ ହୋଇଥିଲା। ଧର୍ମେନ୍ଦ୍ର ସାହୁ ବିଜେଡିର ପ୍ରାର୍ଥୀ ଜିତିଥିଲେ, କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁଥିପାଇଁ ତାଙ୍କର ଆଜି ମୃତ୍ୟୁବରଣ ହୋଇଛି, ଏ ଅଧୀନରେ ନିର୍ବାଚନ ଯାହା ପାଇଁ ମୃତ୍ୟୁବରଣ ହୋଇଛି, ସେହି ମୃତ୍ୟୁ ପାଇଁ ମନ୍ତ୍ରୀ ସମୀର ଦାସ ନିଜେ ଏଥିପାଇଁ ଦାୟୀ। ଧର୍ମେନ୍ଦ୍ର ସାହୁ ତାଙ୍କର ମୃତ୍ୟୁକାଳୀନ ଜବାନବନ୍ଦୀରେ କହିଛନ୍ତି, ବ୍ୟଭିଚାରୀ ଆଶାକୁ ମେଣ୍ଟାଇବା ପାଇଁ ଧର୍ମେନ୍ଦ୍ର ସାହୁଙ୍କୁ ମୃତ୍ୟୁବରଣ କରିବା ପାଇଁ ବାଧ୍ୟ କରିଥିଲେ, ଯାହାର ହିସାବ ନିକାଶ ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାରେ ନ୍ୟାୟ ମାଗୁଛି। ଭୁବନେଶ୍ୱର ଠାରୁ ଗୋପ ନିମାପଡ଼ାରେ ତାର ସଂଗ୍ରାମ ଜାରି ରହିଛି। ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁର ରହସ୍ୟ ଏପର୍ଯ୍ୟନ୍ତ ମଧ୍ୟ ଉନ୍ମୋଚିତ ହୋଇନାହିଁ। ତାହା ଆଗାମୀ ଦିନରେ ପର୍ଦ୍ଦାଫାଶ ହେବାକୁ ଯାଉଛି ଏବଂ ଆପଣମାନେ ଆସନ୍ତା 2 ତାରିଖରେ ପ୍ରମୋଦ ଭାଇଙ୍କୁ ପଦ୍ମ ଫୁଲରେ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବା ସହିତ ଏ ଲୁଟେରା ମନ୍ତ୍ରୀ, ଅହଙ୍କାରୀ ମନ୍ତ୍ରୀ ନିଜର ଭାଇମାନଙ୍କୁ ଥଇଥାନ କରି, ନିଜର ହାତ ଗଣତି ସାଥୀମାନଙ୍କୁ ଥଇଥାନ କରି ବିକାଶ ନାଁରେ ଯୋଉ ଏ ନିମାପଡ଼ା ଗୋପ ଅଞ୍ଚଳ ଯୋଉ କଳଙ୍କ ଲଗେଇଛି, ଯୋଉ ସର୍ବନାଶ କରିଛି।
ମାଉସୀ ଶୁଣ ଲୋ ମାଉସୀ ଶୁଣ, ଏ ଠକ ସରକାର କଥା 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 ଶୁଣ।
ଅଭିନନ୍ଦନ, ସ୍ୱାଗତ ଏଇଥିପାଇଁ, କାରଣ ଏ ଜୋନ୍ ଗୋଟେ ସ୍ୱାଭିମାନର ଜୋନ୍। ସାରା ଓଡ଼ିଶା ଆଜି ନିର୍ଭର କରିଛି ଏଇ ଜୋନ୍ର ଫଳାଫଳ ଉପରେ। ଆପଣମାନେ ଜାଣିଥିବେ କାହିଁକି ଉପନିର୍ବାଚନ ହେଲା। ଯୋଉ ଯୁବ ନେତା ବିଜେଡିର ଧର୍ମେନ୍ଦ୍ର ସାହୁଙ୍କୁ ଆପଣ ବିପୁଳ ଭୋଟ ବ୍ୟବଧାନରେ ଦେଇଥିଲେ, ତାଙ୍କରି ପତ୍ନୀ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଏଠି ମାନ୍ୟବର ମନ୍ତ୍ରୀ ଅଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଚକ୍ରାନ୍ତ କରି ବାଧ୍ୟ କରାଗଲା। ସବୁ କିଛି ଅଡିଓରେ ଅଛି। ତେଣୁ ଆପଣମାନେ ମନ୍ତ୍ରୀକୁ ଜବାବ ଦିଅନ୍ତୁ, ସେ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ଉତ୍ତର ଦିଅନ୍ତୁ ଏବଂ ବରଂ ଉତ୍ତର ନ ଦେଇ ସେ ବିଜେପି ବିରୁଦ୍ଧରେ କହିବାର ତାଙ୍କର ଅଧିକାର ଆସିଲା କୋଉଠି? ସେଇ ସମୀର ଦାସ ଆଗରୁ ବିଜେପିରେ ଥିଲେ, ଆସନ୍ତା 24 ପାଇଁ ମଧ୍ୟ ବିଜେପି ଯିବା ପାଇଁ ଲଟର ପଟର ହେଉଛନ୍ତି ଏବଂ ଜଣେ ଯୋଉ ମହିଳାକୁ ସେ ନିଜ ଦ୍ୱିତୀୟ ପତ୍ନୀ କରି ବିଭିନ୍ନ ପ୍ରଚାରରେ ବୁଲାଉଛନ୍ତି। ଆପଣ ଜବାବ ଦିଅନ୍ତୁ, ଆପଣଙ୍କର ବି ମା, ଭଉଣୀ, ଭାଇ ଅଛନ୍ତି। ଏଭଳି ଜଣେ ଚରିତ୍ରହୀନ ମହିଳାଙ୍କୁ ଜଣେ ମନ୍ତ୍ରୀ କେଳେଙ୍କାରୀ କରି ଯୋଉପରି ଭାବରେ ଅସତ୍ ଉପାୟରେ, ଯୋଉ ଦୁର୍ନୀତି ଉପାୟରେ ତାକୁ ବିଭିନ୍ନ ପ୍ରଲୋଭନ ଦେଖାଇ ତାଙ୍କୁ ଆଜି ଆସି ଆଣିଛନ୍ତି ପ୍ରଚାର କରିବା ପାଇଁ, ଏ ସ୍ୱାଭିମାନୀ 11 ନମ୍ବର ଜୋନବାସୀ ତାର ଉଚିତ।
ଆଉ କେ ନୁହନ୍ତି ମନ୍ତ୍ରୀ ପ୍ରବର, କେଇ ପଦ କଥା ମୋର ମନେ ମନେ ବିଚାର କର, କେଇ ପଦ କଥା ମୋର ମନେ ମନେ ବିଚାର କର, କ୍ଷୟ ହେଉ ଖପର। ଚୋର ଘର ନୁହେଁ ଅନ୍ଧକାର, ଦିନେ କିନ୍ତୁ।
ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହୋଇଛି, ଯେଉଁ ଅଡ଼ିଓ କ୍ଲିପ୍ ଆଜି ପୋଲିସ ନେଇଛି, ତାର ହିସାବ ନିକାଶ ଆପଣମାନେ ନିଶ୍ଚୟ ଦେବେ। ଯେଉଁ ସତ୍ୟ ଖବର ଯିଏକି ସମ୍ପାଦକ ଅକ୍ଷୟ ନାୟକଙ୍କର ଯେଉଁ ମୋବାଇଲ ଆଜି ପୋଲିସ ନେଇଛି, ତାର ସତ୍ୟ
ଜାଣିଥିବେ ଯେ ଏ ଯୋଉ ଅଡିଓ ଭାଇରାଲ ହେଇଥିଲା, ଏ ହେଉଛି ଅକ୍ଷୟ ବାବୁଙ୍କ ଦ୍ୱାରା। ଅକ୍ଷୟ ବାବୁଙ୍କ ସାଥିରେ ଧର୍ମେନ୍ଦ୍ର ସାହୁଙ୍କର ଯୋଉ ବାର୍ତ୍ତାଳାପ ହେଇଥିଲା, ଆମେ ଅନୁରୋଧ କରୁଛୁ ଅକ୍ଷୟ ବାବୁ ଦୁଇ ପଦ ବକ୍ତବ୍ୟ ରଖନ୍ତୁ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।
ସମୀର ଦାସକୁ କାହିଁକି ଏଠି ଉପନିର୍ବାଚନ ହେଲା? ଆପଣ କାହିଁକି ଧର୍ମେନ୍ଦ୍ରକୁ ବିଷ ଦେଇ କାହିଁକି ହତ୍ୟା କଲେ? ସେ ଅଡିଓରେ କହୁଛି ଧର୍ମେନ୍ଦ୍ର, ସବୁ ଅଡିଓ ମୋ ପାଖରେ ସୁରକ୍ଷିତ ଅଛି। 10 କୋଟି ଟଙ୍କା ଖର୍ଚ୍ଚ କରି ସମୀର ଦାସ ଚାପିବା ପାଇଁ ଚେଷ୍ଟା କରୁଛି, ଚପି ପାରିବ ନାହିଁ। ସେ ନିଶ୍ଚିତ ରୂପେ ଭଗବାନଙ୍କ କୋର୍ଟରେ କାଠ ଘରେ ଆମେ ଠିଆ କରିବୁ। 2024ରେ ସମୀର ଦାସ ନିମାପଡ଼ାରେ ବୁଲିବା ପାଇଁ ସୁଯୋଗ ଦେବୁ ନାହିଁ। ତେଣୁ ନିଶ୍ଚିତ ରୂପେ କେବଳ ବିକଳ୍ପ ବିଜେଡିର ହେଉଛି ପ୍ରମୋଦ ରାୟ, ବିଜେପି ପ୍ରାର୍ଥୀ, ତିନି ତିନି ଥରର ନେତା। ଏବଂ ଯୋଉ ସମୀର ବାବୁ ଚାହିଁଛି ଏଠି କୁଆପଡ଼ାର ଜଣେ ନେତାଙ୍କ ସହିତ, କଂଗ୍ରେସ ନେତାଙ୍କ ସହିତ ମୂଲଚାଲ କରିଛି, କଂଗ୍ରେସ ଭୋଟକୁ ଡାଇଭର୍ଟ କରନ୍ତୁ। ଆଜ୍ଞା, ଆପଣ ସ୍ୱାଭିମାନୀ, କୁଆପଡ଼ି ଭୋଟ ସ୍ୱାଭିମାନୀ। ଏ ହେଉଛି ସେଇ ଚାନ୍ଦର ମାଟି, ନାଲକୋର ଯିଏ ଥିଲେ, ଏ ମାଟି ସ୍ୱତନ୍ତ୍ର ନିଆରା। ନିଷ୍ପତ୍ତି ନେବେ ଆପଣମାନେ, କିଏ ବିକଳ୍ପ, କିଏ ସମୀର ଦାସ କରି ଟକ୍କର ଦବ। ନିଶ୍ଚିତ ରୂପେ ଆପଣ ସମୀରଙ୍କ ବିକଳ୍ପ ରୂପେ ବିଜେପି ଦେବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆଗାମୀ ଦିନରେ ଜବାବ ଦିଅନ୍ତୁ, ସାରା ଓଡ଼ିଶାରେ ଜବାବ ଦିଅନ୍ତୁ। 11 ନମ୍ବର ଜୋନ ନିମାପଡ଼ା ସ୍ୱାଭିମାନର ପାର୍ଟି, ଏଠି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏଠି ନୂଆ। ଆପଣ ସମୀର ଦାସକୁ ପଚାରନ୍ତୁ, ଆପଣଙ୍କ ପଛରେ ଅନେକ କଳଙ୍କ କେଳେଙ୍କାରୀ, ପ୍ରଭାତୀ ପରିଡ଼ାଙ୍କ ପଛରେ କଣ କେଳେଙ୍କାରୀ ଅଛନ୍ତି? ଆପଣ ସମୀର ଦାସକୁ ଜବାବ ଦିଅନ୍ତୁ, ଗାଁରେ ପ୍ରଶ୍ନ କରନ୍ତୁ। ଜୟ ଜଗନ୍ନାଥ।
ପ୍ରମୋଦ ଭାଇଙ୍କୁ ଆମେ ଦାଦା ଜିତେଇ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।